ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆଜି ସଟରଡେ। ସଟରଡେରେ ଆଜି ତ ଭେଜ୍ ଡେ, ଅବଭିୟସଲି ଆପଣ ଜାଣିଥିବେ। ତ ସଟରଡେରେ ମୁଁ ଆଜି ଗୋଟେ ସେମିତି କିଛି ତ ବନେଇବିନି, ଲଞ୍ଚ ତ ଯାହା ବନେଇଛି ଖାଇଦେବୁ। ବଟ୍ ଆପଣଙ୍କୁ ଆଜି ଗୋଟେ ସ୍ନାକ୍ସ ବନେଇବି, ସ୍ନାକ୍ସ ବନେଇକି ଦେଖେଇବି। ପୁରା ବାଇଗଣ ଯଦି ଆପଣଙ୍କର କେହି ଖାଉନାହାନ୍ତି, ତ ସେଇ ବାଇଗଣରେ ଗୋଟେ ସ୍ନାକ୍ସ ବନେଇବି। ରୁଡନ୍, ଏଠି କ'ଣ କରୁଛୁ?
Hiding କରୁଛି।
ତ ସ୍ନାକ୍ସ ତ ବନେଇବି, ଛାଡ଼ନ୍ତୁ, ବଟ୍ ଆପଣଙ୍କୁ କହିବି ବୋଲି ଅଲରେଡ଼ି ଥମ୍ବନେଲ୍ରେ ମୁଁ କହିଦେଇଛି କି, ଆପଣ ଦେଖିଥିବେ ଯେ ମୁଁ ଆମର ମାନେ ଯିବା କଥାଟା କ'ଣ ହେଲା, ଇଣ୍ଡିଆ ଯିବା କଥାଟା। ଆକ୍ଚୁଆଲି ଇଣ୍ଡିଆ ମାନେ ଯିବାରେ କିଛି ନାହିଁ, ବଟ୍ ସେମିତି କିଛି ପ୍ରୋବ୍ଲେମ୍ ଆସୁଛି। ଆମେ ତ ଯିବୁ, ବଟ୍ କହିବି ସବୁ କଥା ଆପଣଙ୍କୁ, ସବୁ କିଛି କହିବି। ଫାଷ୍ଟ ଚାଲନ୍ତୁ ମୁଁ ସ୍ନାକ୍ସଟା ବନେଇଦିଏ। ସ୍ନାକ୍ସ ଏବେଠୁ ବନେଇକି ରଖିଦେବି, ଶଶୀ ଆସିଲେ ଖାଇବେ ଆଉ ଆମେ 3ଟା 4ଟା ବେଳକୁ ଖାଇବୁ ରୁଡନ୍ର ମୋର। ତ ଚାଲନ୍ତୁ, ମୁଁ ଏବେ ବାଇଗଣର ବଢ଼ିଆ ସ୍ନାକ୍ସଟେ ବନଉଛି। ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
Okay, press the like, subscribe the like button and Bye, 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 bye.
ମୋ ରୁଡନ୍ ମନେ ପକେଇଦେଲା। Okay. ମୋ ରୁଡନ୍ ମନେ ପକେଇଦେଲା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ।
Subscribe the button, like, then the bus.
Subscribe ବି କରିଦେବେ। ମୋ ରୁଡନ୍ ବି କହିଲାନି, ସବସ୍କ୍ରାଇବ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ବି ହିଟ୍ କରିବାକୁ, ଯେଉଁ ଅଲ୍ ଅପସନ୍ରେ ହିଟ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତାକୁ ବି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ମୋର ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି। ବାଇଗଣ ଆଉ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଆଉ ଏଇଟା ହେଉଛି ଆଳୁକୁ ମୁଁ ଏମିତି ଗ୍ରେଟେଡ଼ କରିକି ନେଇଯାଇଛି। ତ ୟା ପରେ ଦେଖନ୍ତୁ, ମୁଁ ସବୁ ହଳଦୀ, red chilli powder, coriander powder ସବୁ ପକାଇ ସାରିଲା ପରେ ଏମିତି ଗୋଳେଇ ଦେବି। ଆଉ ଟିକେ ବେସନ ଏମିତି ପକାଇଦେଲି। ବେସନଟାକୁ ଯେମିତି ଆପଣ ବରା ଛାଣନ୍ତି ସେଇଭଳିଆ ହିଁ ଛାଣିବେ। ଯେମିତି ପକୁଡ଼ି ଏସବୁ ଛଣାଯାଏ, ପିଆଜି, ସେଇଭଳିଆ ହିଁ ଛାଣିବେ, ବଟ୍ ବହୁତ ବଢ଼ିଆ ଟେଷ୍ଟି। ଆପଣ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ ତା ସହିତ, ଆଉ କିଛି ଭେଜିଟେବୁଲ୍। ଯେଉଁ ଛୁଆମାନେ ତ ବେସିକଲି ଯେଉଁ ଭେଜିଟେବୁଲ୍ ଖାଉନାହାନ୍ତି, ଆପଣ ଚାହିଁଲେ ସେଇ ଭେଜିଟେବୁଲ୍ ସବୁ ଆଡ଼୍ କରିକିନା ଏଇଟାରେ ଛାଣିକି ଦେଇପାରିବେ। ତ ମୁଁ ଭାବିଲି ଏଇଟା ମୁଁ ବନଉଛି ଯେତେବେଳେ ଆପଣଙ୍କୁ ଦେଖେଇଦେବି। ତ ବଢ଼ିଆ ଟେଷ୍ଟି ଆକ୍ଚୁଆଲି। ଆପଣ ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କ'ଣ ଖାଉଛୁ ରୁନା?
Mama. Da da da.
କ'ଣ ଏଇଟା ବ୍ରିଜ୍? ଏଇ ବ୍ରିଜ୍ ପରେ ଗଲା ପରେ ରୁଡନ୍ house.
Ah, you
Yeah, one more, give me one.
Got you. Dada. It's about to look at 16 you, Papa. Look what this.
ତାକୁ କୁହ ଶିଖୁ କୋଉ ଭଳିଆ ବନଉଛ।
What the passing posh?
ଏମିତି।
See Rudan, see.
Yeah, I'm thinking.
This is କ'ଣ ଏଟା, ଡୁପ୍ଲେକ୍ସ?
Nah, the bridge. Bridge. କଣ ହେଲା?
ସେ ସବୁ ଭାଙ୍ଗିକି ସାରିଦବ।
ନା, ଭାଙ୍ଗିଦେଲା। ଭାଙ୍ଗିନା। କିଛି କିଛି ଦେଖାନ୍ତେ କେତେ moment, କେତେ moment, କେତେ moment, କେତେ moment, କେତେ moment, ଏତିକି ଚକୋଲେଟ।
ତୁ ବି ବନା ରୁଡନ୍, ତୁ ବି ବନା।
Big box and big box. South side.
ତମେ ସେଇଟା ଯୋଡ଼ିବ, ଏଇ ରେଡ୍ କଲର୍, ଏଇ ପିଙ୍କ କଲର୍, ପିଙ୍କ କଲର୍।
Let's go. Oh,
ତମେ ଏଠି ଯୋଡ଼ିଲେ ହବ ନା? ରୁଡନ୍ର ନାଇସ୍ ହାଉସ୍।
Yeah. Madam, The mom's coming.
Yes.
ଆବୁଧାବିରେ ତ ଡାଡାର ହାଉସ୍ ନାହିଁ, ତୋର ଗୋଟେ ହାଉସ୍ ହେଇଯାଇଛି। ଆଉ ମୋ ରୁଡନ୍ ହାଉସ୍କୁ ବୁଲିବେ ଆସନ୍ତୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା କଥା ହେବା ପାଇଁ। ତ ସବୁକିଛି ବନେଇ ସାରିଲା ପରେ ଆଉ ରୁଡନ୍ ସହିତ ଏମିତି ଖେଳୁଥିଲି। ତ ଏବେ ଚାଲନ୍ତୁ ଆମେ କଥା ହେବା। ଆକ୍ଚୁଆଲି ମୁଁ କହୁଥିଲି ନା କି କ'ଣ ପ୍ରୋବ୍ଲେମ୍ ହେଉଛି ଆମ ଇଣ୍ଡିଆ ଯିବାରେ। ଆକ୍ଚୁଆଲି ଇଣ୍ଡିଆରେ ଯିବାରେ କିଛି ଅସୁବିଧା ନାହିଁ। ଏବେ ବି ଯିବାରେ ଫ୍ଲାଇଟ୍ ଯିବା ପାଇଁ ଯାଉଛି। ଯେଉଁ ଏପଟରୁ ଯିବାକୁ ହେଲେ ଫ୍ଲାଇଟ୍ରେ ଯାଇପାରିବେ, ବଟ୍ ସେପଟରୁ ଆସିବାକୁ ହେଲେ ଫ୍ଲାଇଟ୍ରେ ଆସି ହେଉନି, କାହିଁକିନା UAE flight ବନ୍ଦ ଅଛି। ଇଣ୍ଡିଆରୁ ଇଣ୍ଡିଆ ଟୁ UAE flight ବନ୍ଦ ଅଛି, but UAE to India flight ତ ଓପେନ୍ ଅଛି। ଆମେ ସପୋଜ୍ ଚାଲିଯିବୁ ଯଦି, ପୁଣି ଆସିବାରେ ପ୍ରୋବ୍ଲେମ୍ ହେବ। ବଟ୍ ସେଇଟା ତ ମୁଁ ଜାଣିନି କ'ଣ ହେବ ନାହିଁ। ଆସିବା କଥା ତ ଛାଡ଼ନ୍ତୁ, ବଟ୍ ଯିବାରେ ତ ପ୍ରୋବ୍ଲେମ୍ ନାହିଁ, ବଟ୍ ସେଇଟା ଆମେ ଭାବୁଛୁ ଆସିପାରିବୁ କି ନାହିଁ। ଆଉ ଗୋଟେ କଥା ହେଲା, ମାନେ ଯଦି ବି ନ ଆସିବୁ, ସେଠି ସବୁ କିଛି ଠିକ୍ ରହିବା ଦରକାର। ରୁଡନ୍ ଯେହେତୁ ଏଠି ଷ୍ଟଡ଼ି କରୁଛି, ତାର 2 ମନ୍ଥସ୍ ଛୁଟି ଅଛି ବୋଲି ଆମେ ଯାଉଛୁ। ବଟ୍ 2 ମନ୍ଥସ୍ ପରେ ଯଦି ଆମେ ଆସି ନ ପାରିଲୁ, ପରମାନେଣ୍ଟ ପାଇଁ ସେଠି ରହିବୁ, ତାହେଲେ ରୁଡନର ସବୁ କିଛି ପ୍ରିପେୟାର କରିବାକୁ ପଡ଼ିବ ଆମକୁ ଆଗରୁ। ଆଉ ଆମର ବହୁତ ଜଣ ଅଛନ୍ତି ଯେଉଁମାନେ କି ଚାହୁଁନାହାନ୍ତି ଆମେ ଯାଉ। ତ ସବୁ କିଛି ବହୁତ ବଡ଼ ପ୍ରୋବ୍ଲେମ୍, ବହୁତ ବହୁତ ଇସ୍ୟୁଜ୍ ଅଛି ଯିବା ପାଇଁ। ତ ଏତେ ପର୍ଯ୍ୟନ୍ତ ତ ଡିସିସନ୍ ନେଇପାରୁନୁ ଯିବୁ କି ନାହିଁ। ଆଉ ଏଠି ଫ୍ଲାଇଟ୍ ଜୁଲାଇ 16 ପର୍ଯ୍ୟନ୍ତ ଥିଲା, ମାନେ ବନ୍ଦ ଥିଲା ୟୁଏଇରୁ ଇଣ୍ଡିଆ ଆସିବା ପାଇଁ। ଯେଉଁ ଫ୍ଲାଇଟ୍ ଜୁଲାଇ 16ରୁ ବନ୍ଦ ଥିଲା 16 ପର୍ଯ୍ୟନ୍ତ, ବଟ୍ ଏବେ ଏକ୍ସଟେଣ୍ଡ ହେଇକି ଜୁଲାଇ 21କୁ ହେଇଯାଇଛି। ତ ବୁଝି ହେଉନି, ମାନେ ୟୁଏଇର ବହୁତ ଜଲ୍ଦି ଏମାନେ ଡିସିସନ୍ ନେଉଛନ୍ତି ୟୁଏଇ ଗଭର୍ଣ୍ଣମେଣ୍ଟ। ତ ସେଥିପାଇଁ ଡର ଲାଗୁଛି, ଯଦି ନ ଆସିପାରିବୁ ରୁଡନର ଷ୍ଟଡି କ'ଣ ହେବ? ଆଉ ଯଦି ପରମାନେଣ୍ଟ ସେଠି ରହିବୁ, ତାହେଲେ ରୁଡନ ସେଠି କ'ଣ କରିବ? ସେଠି ତ ସ୍କୁଲ ବି ନାହିଁ। ତ ବହୁତ କିଛି ଭାବିଲା ବେଳକୁ ଏବେ ମାଇଣ୍ଡଟା ପୁରା ଏପଟ ସେପଟ ହେଇଯାଉଛି, ଗଡ଼ବଡ଼ ହେଇଯାଉଛି। ବହୁତ ଟେନସନ୍ରେ ଆମେ ଏବେ ରହୁଛୁ। ତ ଏତେ ବଡ଼ ଟେନସନ୍କୁ ମାନେ ମ୍ୟାନେଜ୍ କରିକି କ'ଣ କେମିତି କରିବୁ ଆମେ ବୁଝିପାରୁନୁ। ତ ଯାହା ବି ହଉ, ଯିବାକୁ ବୋଧେ ପଡ଼ିବ। ଆମେ ଯିବୁ ବୋଲି ଭାବିଛୁ। ତ ଆସିବୁ କି ନାହିଁ, ସେଟା ମୁଁ ଆପଣଙ୍କୁ ତ ପରେ କହିବି ଆସିବୁ କି ନାହିଁ। ତ ଭଗବାନଙ୍କର କ'ଣ ଇଚ୍ଛା। ଆକ୍ଚୁଆଲି ସେଠି ବି ସମସ୍ତେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି ଏତେ ପର୍ଯ୍ୟନ୍ତ। ଆହୁରି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ଏମିତିକି ଆମ ଘରେ ବି ଭ୍ୟାକ୍ସିନ୍ ନେଇନାହାନ୍ତି। ତ ସେଟା ବି ଗୋଟେ ବହୁତ ବଡ଼ ଇସ୍ୟୁଜ୍। ସମସ୍ତେ ଭ୍ୟାକ୍ସିନେଟେଡ଼ ହେଇଯିବା ଦରକାର, କାହିଁକିନା ମୁଁ ତ ଅଲରେଡ଼ି ଦୁଇଟା ଭ୍ୟାକ୍ସିନ୍ ନେଇଯାଇଛି, ବଟ୍ ଇଣ୍ଡିଆର ସମସ୍ତେ ଭ୍ୟାକ୍ସିନ୍ ନେଇଗଲେ ନା ଆଉ କିଛି ଏତେ ଡର ନାହିଁ। ଭ୍ୟାକ୍ସିନ୍ ନେଲା ପରେ ଅବଭିୟସଲି ହେଉଛି କରୋନା, ବଟ୍ କରୋନା ଏତେ ସିରିୟସ୍ ହେଉନାହାନ୍ତି କରୋନାରେ। ତ ସେଥିପାଇଁ ଭ୍ୟାକ୍ସିନେଟେଡ଼ ହେବା ନିହାତି ଦରକାର। ତ କ'ଣ କରିବା, ସବୁ ଏମିତି ଭାବିବାକୁ ପଡ଼ୁଛି। ଆପଣମାନେ ତ ବହୁତ ଚାହୁଁଛନ୍ତି ଯେ ଇଣ୍ଡିଆ ଆସନ୍ତୁ। ଇଣ୍ଡିଆ ତ ଆମେ ଯିବୁ ପକ୍କା ମୁଁ ଭାବୁଛି। ତ ବହୁତ ଜଲ୍ଦି ଜଲ୍ଦି କିଛି ଇସ୍ୟୁଜ୍ ସବୁ ସଲ୍ଭ ହେଇଯାଉ, ତ ହେଇଗଲା ପରେ ଆମେ ଯିବୁ। ଆଉ ମାନେ ଶଶୀ ଏମିତି ସିଚୁଏସନ୍ରେ ଏବେ ଅଛନ୍ତି ଯେଉଁଟାକି ସେ କିଛି ଡିସିସନ୍ ନେଇପାରୁନାହାନ୍ତି। ତ ଆମେ ଦୁଇ ଜଣ ବି ମିଶିକି କଥାବାର୍ତ୍ତା ହେଲା ବେଳକୁ ବି ଡିସିସନ୍ ଆମେ ନେଇପାରୁନୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ସେଇ ବିଷୟରେ ଭାବିଲି ଆପଣଙ୍କୁ ବି କହିଦିଏ, ଆପଣ ଡିସିସନ୍ ଦେବେ ଟିକେ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଡିସିସନ୍, ଆପଣଙ୍କ ମତାମତ କ'ଣ, ଟିକେ ଆପଣ କମେଣ୍ଟ ଦେଲେ ମୁଁ ଭାବୁଛି ଆମେ ମାଇଣ୍ଡରେ ଯେଉଁଟା ନଥିବ ସେଇଟା ଆମେ ଭାବିବୁ। ତ ଯାହା ବି ହଉ, ତ ପର୍ଯ୍ୟନ୍ତ କିଛି ଡିସିସନ୍ ଆମେ ନେଇନୁ ଇଣ୍ଡିଆ ଯିବୁ କି ନାହିଁ। ଫ୍ଲାଇଟ୍ଟା ଆକ୍ଚୁଆଲି ମାନେ ଡିସିସନ୍ ତ ପୁରା ନେଇଯାଇଥିଲୁ ଯିବୁ ବୋଲି, ଜୁଲାଇ 16 ପରେ ଯିବୁ ବୋଲି ଭାବିଥିଲୁ। ବଟ୍ ଏବେ ପୁଣି ମାନେ ଏଇ ଯେଉଁ ଜୁଲାଇ 21 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲା। ସେଇଟା ଆକ୍ଚୁଆଲି ଆମେ ଭାବୁଛୁ କ'ଣ କିଛି ପ୍ରୋବ୍ଲେମ୍ ହେବ କି କ'ଣ। ଯଦି ଟେମ୍ପରାରୀ ଆମେ ଯାଉ ତ ଭଲ କଥା, ଯଦି ପରମାନେଣ୍ଟ ଆମେ ସେଠି ରହିଲୁ ତ ସେ ବି ଗୋଟେ ଇସ୍ୟୁଜ୍। ତ ଘରେ ବି ତ ଚାହୁଁନାହାନ୍ତି ଆମେ ଯାଉ। ଓକେ, ଛାଡ଼ନ୍ତୁ, ଆଉ ଯାହା ହେବାର ଥିବ ହେବ। ଯିବୁ କି ନାହିଁ ସେଟା ତ ଏଯାଏ ଡିସିସନ୍ ଆମେ ନେଇନୁ। ଡିସିସନ୍ ଯାହା ନେଇଥିଲୁ ସେ ପୁରା ବେକାର ହେଇଗଲା। ତ ଆପଣମାନେ କମେଣ୍ଟସ୍ ଦିଅନ୍ତୁ କ'ଣ କଲେ ଠିକ୍ ହେବ। ତ ଛାଡ଼ନ୍ତୁ, ଏବେ ଆପଣ ପ୍ଲିଜ୍ ମୋ ଯେଉଁ ବାହାଘର ଭିଡ଼ିଓଟା ଛାଡ଼ିଛି ସେଇଟା ଦେଖନ୍ତୁ ପ୍ଲିଜ୍। ଆଉ ମୁଁ ଭାବୁଥିଲି ବିଦାୟୀ ଭିଡ଼ିଓ ଛାଡ଼ିବି, ବଟ୍ ବିଦାୟୀ ଭିଡ଼ିଓଟା ମୋତେ ମିଳୁନି। କେଉଁଠି ଅଛି ଖୋଜିକି ମାନେ ସବୁଆଡ଼େ ମୁଁ ସର୍ଚ୍ଚ କରିସାରିଲିଣି। ଶଶୀଙ୍କ ଗୁଗୁଲ ଇଏରେ ଥିଲା, ବଟ୍ ସିଏ ବି ପାଉନାହାନ୍ତି। ତ ମୁଁ ଭାବିଥିଲି ଛାଡ଼ିବି ବୋଲି। ଆଉ ରୁଡନର ଏକ୍ଜାମ୍ ତ ସରିଗଲା, ଆଜି ସରିଲା। ତ ରୁଡନ କେତେ କ'ଣ ଏକ୍ଜାମ୍ରେ ରେଜଲ୍ଟ ତାର ଡିକ୍ଲେୟାର ହେଲେ ମୁଁ କହିବି ଆପଣମାନଙ୍କୁ କେତେ କ'ଣ ରେଜଲ୍ଟ ମିଳିଲା ତାକୁ। ତ ଏବେ ଆକ୍ଚୁଆଲି ବହୁତ ଇମ୍ପ୍ରୁଭ୍ ହେଉଛି ତାର। ତ ସେଥିପାଇଁ ମୋତେ ଇଚ୍ଛା ହେଉନି ପୁଣି ଇଣ୍ଡିଆ ଯାଇକି, ସେଠି ବି ସ୍କୁଲ ଓପେନ୍ ହେଉନି। କ'ଣ କରିବୁ, ବଡ଼ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲୁଣି। ହଉ, ତାହେଲେ ଠିକ୍ ଅଛି। ଆଉ ଆଜିର ଯେଉଁ ସ୍ନାକ୍ସଟା ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣ ଡେଫିନେଟଲି ଖାଆନ୍ତୁ ବନେଇକି, ବହୁତ ବଢ଼ିଆ ଲାଗୁଛି। ବାଇଗଣରେ କିଛି ତ ସେମିତି କଷ୍ଟ ନାହିଁ। ବାଇଗଣରେ ଯଦି ବାଇଗଣ କିଏ ଖାଉନାହିଁ, ଆମ ଘରେ ତ ବାଇଗଣ ବହୁତ କମ୍ ଖାଆନ୍ତି ସମସ୍ତେ, ମାନେ ଭାଇମାନେ କେହି ବି ବାଇଗଣ ଖାଆନ୍ତିନି। ତ ବାଇଗଣକୁ ଏମିତି ଷ୍ଟାଇଲରେ ବନେଇକି ଦେଇଦେଲେ ମୁଁ ଭାବୁଛି ବାଇଗଣ ମାନେ ଛାଣିକି ଯେଉଁ ବାଇଗଣ ଫୁଲୁରି ନା କ'ଣ କୁହନ୍ତି ତାକୁ, ସେଇଭଳିଆ କରିକି ଦେଲେ ବି ସେମାନେ ଖାଆନ୍ତିନି। ବଟ୍ ମୁଁ ଭାବୁଛି ଏମିତି କିଛି ପରିବା ସହିତ ମିକ୍ସ କରିକି ଛାଣିକି ଦେଲେ ସେ ନିଶ୍ଚିତ ଖାଇବେ, ଜାଣି ବି ପାରିବେନି ୟା ଭିତରେ ବାଇଗଣ ପଡ଼ିଛି କି କ'ଣ ପଡ଼ିଛି। ତ ଏମିତି ବନେଇକି ଖାଆନ୍ତୁ। ଆଉ ଆଜିର ଭିଡ଼ିଓ ତ ଏମିତି ଥିଲା।
ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି ହିଟ୍ କରିଦିଅ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆକ୍ଚୁଆଲି ମୁଁ ଭିଡ଼ିଓଟା ଏଣ୍ଡ କରିନଥାନ୍ତି, ଭାବିଥିଲି ଆପଣଙ୍କୁ କିଛି ଦେଖେଇବି। ଆସିଲା ପରେ ସପିଂରେ ଯିବୁ। ସପିଂ କ'ଣ, ମାନେ ଏମିତି ଫ୍ଲାୱାର ମୁଁ ଆଣିବାକୁ ଯିବି କିଛି। ତ ଫ୍ଲାୱାର କିଣିଲା ବେଳେ ଆପଣଙ୍କୁ ଦେଖେଇବି। ବଟ୍ ମୁଁ ଭାବୁଛି ଭିଡ଼ିଓଟା ଏବେଠୁ ଏଣ୍ଡ କରିଦେବି, କାହିଁକିନା ମୋର କେତେ ଆମେ ଆସିବାଟା ବହୁତ ଲେଟ୍ ହେଇଯାଇପାରେ। ତ ସେଥିପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନ୍ୟୁ ବ୍ଲଗ୍, ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe, ଜୟ ଜଗନ୍ନାଥ। ତ ଆପଣ ଦେଖନ୍ତୁ ମୁଁ କେତେ ବଢ଼ିଆ ବଢ଼ିଆ ଫ୍ଲାୱାର୍ସ ନେଇକି ଆସୁଛି। ମୁଁ ଆପଣଙ୍କୁ ଦେଖେଇବି ସେଠି କ'ଣ କ'ଣ ଫ୍ଲାୱାର୍ସ ଆଣିଲି। ଠିକ୍ ଅଛି, ଓକେ, ବାଏ।
Siren.
ଚାଲ, ରେଡ଼ି ହୋ ରୁଡେନ୍।
Siren head.
What?
Siren.
ଦେଖୁଛ ନା, ସେ ଯୋଉ ଟିଭିରେ ସାଇରନ୍ ବାଲା ଯୋଉ ଭୂତ ଦେଖୁନ ନା, ସେଟା କ'ଣ ଗୋଟେ ଦେଖୁଛି, ସେଇଆକୁ ବନଉଛି। ଆଉ ତୁ ବୁଲି ବୁଲି ଯିବୁ, ବୁଲି ବୁଲି ଯିବୁ। ଏଇ ୟାକୁ ବାଡ଼ି ଆଣ, ବାଡ଼ି ଆଣ। ସେ କାହିଁକି ଉ ହଉଛି?
ମତେ siren head.
No, not like that.
Look. Steering wheel.
Okay, ବୁଲି ବୁଲି ଯିବା। ଏବେ ରେଡ଼ି ହୁଅ, ହଁ।